ଖୋଲିବ ଯାଆଁଳା ଫାଣ୍ଡି ପରିସରରେ କାରରୁ ଜବତ କଙ୍କାଳର ରହସ୍ୟ। 2 ଦିନ ଭିତରେ ଆସିବ ମୃତ ମହିଳାଙ୍କ ସ୍କେଚ୍। ଡିସିପିଙ୍କ ସୂଚନା, ପରିଚୟ ଜାଣିବାକୁ ସବୁ ପ୍ରୟାସ ଜାରି। ଡିଏନ୍ଏ ଟେଷ୍ଟ ପାଇଁ ଏମ୍ସକୁ ଗଲା ଦାନ୍ତ, ହାଡ଼ ଓ କେଶ। ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ଘଟଣା। ବିଜେଡି କହିଲା ସାରା ଓଡ଼ିଶା ପାଇଁ ନିନ୍ଦନୀୟ, ଆଭିମୁଖ୍ୟ ସ୍ପଷ୍ଟ କରୁ ବିଜେପି। ଜୁନ୍ 1ରୁ ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ। ସବୁ ଜୁଏଲାରୀ ପାଇଁ ଲାଗୁ ହେବ ନିୟମ। ଠକେଇର ଶିକାର ହେବେ ନାହିଁ ଗ୍ରାହକ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ସହ ସରିଛି ଆଲୋଚନା। ରାଜଧାନୀରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ। ଜିଲ୍ଲା କଂଗ୍ରେସ ପକ୍ଷରୁ ବିଏମ୍ସି ଅଫିସ ଆଗରେ ବିକ୍ଷୋଭ। ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ 15 ଦିନ ଦେଲା ସମୟ। ବିଏମ୍ସି କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ, ହୋଲ୍ଡିଂ ଟ୍ୟାକ୍ସ ଆଧାରରେ କୌଣସି ଘରକୁ ସିଲ୍ ପାଇଁ ହୋଇନାହିଁ ନୋଟିସ୍। ପୁଣି ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। ସପ୍ତାହରେ 33% ବୃଦ୍ଧି। ନାଗପୁରରେ ଆଜିଠୁ ଆରମ୍ଭ ହେଲା ଲକଡାଉନ। ଏପଟେ ଓଡ଼ିଶାରେ କରୋନାକୁ ବର୍ଷେ। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ ପ୍ରଥମ ଆକ୍ରାନ୍ତ। ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଆଉ ଏକ ରେକର୍ଡ। ଟି-20ରେ 3000 ରନ୍ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ କୀର୍ତ୍ତିମାନ ହାସଲ।